ସମୟର କରାଳ ଗତିରେ ହଜିଯାଇଛି ବସନ୍ତ। ଯେତେବେଳେ ଆମେ କଥା କହିବା ଭାରତ କଥା, ତେବେ ଭାରତରେ 12 ମାସରେ 13 ପର୍ବ ଭଳି 12 ମାସରେ 6ଟି ଋତୁ ଥାଏ। ତ ସେଇ ଯେଉଁ 6ଟି ଋତୁ କଥା ଆମେ କହିବା, 6ଟି ଋତୁରୁ ମାତ୍ର ଆମ ଅନୁଭୂତ ହୁଏ 4ଟି ଋତୁ। ପ୍ରଥମେ ଆମେ କହିବା ଯଦି ଗ୍ରୀଷ୍ମ ଋତୁ, ଦ୍ୱିତୀୟରେ ବର୍ଷା ଋତୁ, ତୃତୀୟରେ ଶୀତ ଋତୁ ଏବଂ ଚତୁର୍ଥରେ ବସନ୍ତ ଋତୁ। ତେବେ ଏଇ ଯେଉଁ ସମୟର କରାଳ ଗତି ଆଉ ପ୍ରଦୂଷଣର ଯେଉଁ ଛାପ, ଏ ପ୍ରଦୂଷଣ ଛାପରେ ବସନ୍ତ ଋତୁ ଧୀରେ ଧୀରେ ହଜିଯିବାକୁ ଲାଗିଛି। ଯେଉଁ ପ୍ରବାସୀ ପକ୍ଷୀମାନେ ଚିଲିକାକୁ ସୁଦୂର ମାଲେସିଆ ହେଉ ବା ଦୂର ଦୂରାନ୍ତରୁ ଉଡ଼ି ଆସନ୍ତି, ସେମାନେ ଭାବୁଛନ୍ତି ଯେ ଏତେ ଜଲ୍ଦି କ'ଣ ସମୟଟା ସରିଗଲା, ଆଉ ଉଡ଼ିବାକୁ ଲାଗିଛନ୍ତି କେଉଁଠିକି ନା ତାଙ୍କର ଯେଉଁଠି ମୁଖ୍ୟ ସ୍ଥଳ ବା ଯେଉଁଠି ସେ ଆସିଛନ୍ତି। ତେବେ ପ୍ରବାସୀ ପକ୍ଷୀଠାରୁ ଆରମ୍ଭ କରି ଗଛପତ୍ର ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ। ସମସ୍ତେ ଆଶ୍ଚର୍ଯ୍ୟ ଏଥିପାଇଁ ଯେ ବସନ୍ତ ଗଲା କୁଆଡ଼େ, ବା ବସନ୍ତର ଯେଉଁ ଆଗମନକୁ ଆମେ ଏନ୍ଜୟ କରୁ, ଯେଉଁଠିକି ମଳୟ ପବନ ବହେ, ପତ୍ର ଝଡ଼େ, ହଳଦିଆ ହଳଦିଆ ପତ୍ର ଦେଖି ଗୋଟେ ୱେଲ୍ ଆକ୍ୱେଣ୍ଟେଡ଼ ସିନେରୀ ତିଆରି ହୁଏ। ସେ ସିନେରୀକୁ ଲୋକ ଦେଖିବା ପାଇଁ ବହୁତ ଆକୃଷ୍ଟ ହୁଅନ୍ତି। ସେ ସମୟ ଆଉ ନାହିଁ। ତେବେ ଫେବୃଆରୀ ମାସରେ ଏପ୍ରିଲ ଭଳି ଗରମ ଚାଲିଛି, ଆଉ କିଛି ମାସ ପରେ ଯେଉଁ ଗରମର ତାତି ରହିବ, ସେ ତାତିକି ସହିବା ପାଇଁ ଆପଣମାନେ ମେ ବି ପାଣିଠୁ ଆରମ୍ଭ କରି ସୂଚନା ଭବନରେ ଆମର ରହିବ ଯେ କେମିତି ସୂଚନା ଜାରି ହେବ ଯେ ପାଣି ବୋତଲ ନିଅନ୍ତୁ, ଓଦା ଗାମୁଛା ପକାନ୍ତୁ, ଇଏ ସବୁ ଆରମ୍ଭ ହେବ। ତେବେ କାହିଁକି ବସନ୍ତର ଏଇ ଯେଉଁ ହଜି ଯାଇଥିବା କାରଣ କ'ଣ, ଆମେ ଚାଲନ୍ତୁ ପଚାରି ବୁଝିବା।
ମୋଷ୍ଟଲି ଯେତିକି ଟେମ୍ପରେଚର୍ ରହିବା ଦରକାର ତାଠାରୁ 3ରୁ 4 ଡିଗ୍ରୀ, ଗୋଟେ ଗୋଟେ ଜାଗାରେ 5, ନିୟରଲି 5 ଡିଗ୍ରୀ ଏବଭ୍ ନର୍ମାଲ୍ ରହିଛି। ସେଥିପାଇଁ କି ଆମକୁ ସାବଧାନ ରହିବା ପାଇଁ ପଡ଼ିବ ଆଉ ଆମକୁ ଯେଉଁ ପ୍ରିକସନ୍ ନେବା ଦରକାର, ଯେମିତିକି ବାହାରକୁ ଗଲେ ପଗଡ଼ି ବାନ୍ଧିକି ଯାଆନ୍ତୁ, ବେଶୀ ପାଣି ପିଇବା ଦରକାର ଆଉ ସବୁ ରକମ ପ୍ରିକସନ୍ ନେବା ଦରକାର।
ଆମର ଯେଉଁ ବିଶ୍ୱ ତାପାୟନ, ବିଶ୍ୱର ତାପ ବୃଦ୍ଧି ପାଉଛି, ଯେଉଁ ଅଭିବୃଦ୍ଧି ପାଉଛି, ତେଣୁ ଆମର ଯେଉଁ 6ଟା ଋତୁ ଅଛି, ସେ 6ଟା ଋତୁର ସ୍ଥାନ କାଳ ପାତ୍ର ପରିବର୍ତ୍ତନ ହେଇଗଲାଣି। ଆମର ମୂଳ 3ଟା ଋତୁ ଯଦି ଭାରତରେ ଆମେ ଦେଖିବା, ବର୍ଷା, ଶୀତ ଆଉ ଆମର ହେଲା ଗ୍ରୀଷ୍ମ। ଯେ ବର୍ଷା, ଶୀତ, ଗ୍ରୀଷ୍ମ ତା ମଧ୍ୟ ସେପ୍ ଯାକ ଚେଞ୍ଜ ହେଇଗଲାଣି। ଯେଉଁ 4 ମାସରେ ଯାହା ହେବା କଥା ତା ବଦଳି ଯାଉଛି। ଏ ଭିତରେ ଯେଉଁ 6ଟାର ଯେଉଁ ରହିଲା ବସନ୍ତ ଋତୁ, ତାହା ଜଣା ପଡ଼ୁନି। କାହିଁକି ଜଣା ପଡ଼ୁନି ନା ବର୍ଷାର ସ୍ଥାନ ଶୀତ ନେଇଛି, ଶୀତର ସ୍ଥାନ ଗ୍ରୀଷ୍ମ ନେଇଛି, ଗ୍ରୀଷ୍ମର ସ୍ଥାନ ଅନ୍ୟ ନେଇଯାଇଛନ୍ତି। ଏ ପ୍ରକାର ବିଶ୍ୱ ତାପାୟନ ଯୋଗୁଁ ଘଟୁଛି।
ଆଗରୁ 6ଟା ଋତୁ ଅନୁଭବ ହେଉଥିଲା, ଏବେ ଆଉ ଋତୁ କହିଲେ ଦୁଇଟା ଋତୁ, ଆମେ ଦୁଇଟା ଋତୁ ହିଁ ଆମେ, ବର୍ଷା ଋତୁ ଗୋଟେ, ଶୀତ ଖୁବ୍ କମ୍ ଆମେ ଅନୁଭବ କରୁଛନ୍ତି। ତିନିଟା ଯଦି କହିବା, ଆମେ ତିନିଟା ଋତୁ ହିଁ ଦେଖୁଛୁ। ଗୋଟେ ହେଉଛି ଗ୍ରୀଷ୍ମ ଋତୁ ଆଉ ବର୍ଷା ଋତୁ ଆଉ ଶୀତ ଖୁବ୍ କମ୍ ହେଉଛି। ଶୀତ ଋତୁ ଧୀରେ ଧୀରେ ବି ଉଭେଇ ଗଲାଣି। ତେଣୁ ପରିବେଶର ଅବକ୍ଷୟ ହେଉଛି, ବିଭିନ୍ନ ଇତର ପ୍ରାଣୀମାନଙ୍କର ବି ଲୋପ ପାଇଗଲାଣି, ବିଭିନ୍ନ ପଶୁ ପକ୍ଷୀ ସବୁ ବି ଲୋପ ପାଇଯାଉଛନ୍ତି। ଏମିତି ସମୟ ଆସିବ ଯେ ମଣିଷ ବି ଦିନେ ଲୋପ ପାଇଯିବ।
ଆପଣମାନେ ଶୁଣୁଥିଲେ କାହିଁକି ବସନ୍ତ ଯେଉଁ ରହିଛି, ସମୟ ଚକ୍ର ରହିଛି, ଯେଉଁଠି ଋତୁଚକ୍ର ରହିଛି, ଋତୁଚକ୍ରର ଯେଉଁ ଗୋଟେ ବସନ୍ତ ଗୋଟେ ପ୍ରମୁଖ ଋତୁ କୁହାଯାଏ, ଯେଉଁ ଋତୁରେ କି ପକ୍ଷୀମାନେ ତାଙ୍କର ବସାକୁ ଫେରିବା ପାଇଁ ଆରମ୍ଭ ହୁଅନ୍ତି, ପତ୍ର ଝଡ଼ା ଦିଏ। ତାଠୁ ସବୁଠୁ ଭଲ କଥା ହେଉଛି ମଳୟ ପବନ ବହେ, ସେତେବେଳେ ଲୋକମାନେ ବହୁତ ଏନ୍ଜୟ କରନ୍ତି ସେ ମଳୟ ପବନକୁ। ତେବେ ଏ ନେଇ କ'ଣ ରହିଛି ଲୋକଙ୍କ ମତ, ଆପଣମାନେ ଶୁଣିଲେ। ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।